ହେଇ ସାଙ୍ଗମାନେ, welcome back to my channel. ଆଜି ଏବେ ତ ପୁଣି ସେଇ ଚିକେନ୍ ପୁଣି ଆଣି ଦେଖେଇଲେଣି, ପୁଣି ସେଇ ଚିକେନ୍ ସେମ୍ ନୁହେଁ। ଆଜି ଗୋଟେ ଚିକେନ୍ର ଗୋଟେ ବଢ଼ିଆ ରେସିପି ହେବ। କ'ଣ? ଚିକେନ ଦମ୍ ବିରିୟାନୀ। ଦେଖନ୍ତୁ, ଚିକେନ ଦମ୍ ବିରିୟାନୀ ପ୍ରୋସେସିଂଟା ଦେଖନ୍ତୁ ଆଉ ବନାନ୍ତୁ ଘରେ, ନିଶ୍ଚୟ ଜାଣିବେ କେତେ ଟେଷ୍ଟି ହେଉଛି। ଏ ଚାଉଳ ମୁଁ ନେଇ ଆସିଥିଲୁ, ବାସୁମତୀ ଚାଉଳ, ପୁରା 1 କେଜି ବାସୁମତୀ ଚାଉଳ। ତ ତା ଦେହରେ ଚିକେନ୍ ମସଲା, ଚିକେନ୍ ବିରିୟାନୀ ମସଲା ସବୁ ନେଇ ଆସିଥିଲୁ। ଆପଣମାନେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁକେ କେତେ ବଢ଼ିଆ ହେଉଛି ଆଉ କ'ଣ କ'ଣ ସବୁ ପଡ଼ୁଛି, ଆଡ଼୍ ହେଉଛି, ଆପଣମାନେ ଦେଖିଲେ ହିଁ ଜାଣିବେ। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ଅଛି ଭିଡ଼ିଓ ରହିକି ଦେଖନ୍ତୁ।
ପଡ଼ିବା କଥା ନୁହଁ, ସାହି ଜିରା ଆଧରେ ପଡ଼େ ହେଲା। ସିଏ ଦୋକାନ ବାଲା ତ ଭୁଲ ଦଉଛନ୍ତି, ଭେଜାଲ।
ଦୋକାନ ଗୁଡ଼ା ତ ପୁରେଇ ଦେଉଛନ୍ତି ତାଙ୍କର, ଆଉ କ'ଣ କରିବ? ଚାଉଳ ଫାଉଳ ସବୁ ରେଡ଼ି, ଚିକେନ୍ ଫିକେନ୍ ଏଠି ପୁରା ମ୍ୟାରିନେଟ୍ ହେଇକି ରହି, ଅଳ୍ପ ଖାଲି ତେଲ, ଲୁଣ, ହଳଦୀ ପଡ଼ିଛି, ଆଉ ପଡ଼ିନି। ଏଗୁଡ଼ାକ ପିଆଜ ଫିଆଜ କାଟି ଦେଇଥିଲି ସବୁ। ଏଠି ଦେଖନ୍ତୁ, କେଡ଼େ ବଡ଼ ଡିସ୍ ବସିଛି ବିରିୟାନୀ ହେବ ବୋଲି। ତେଲ ପଡ଼ି ପିଆଜ ପୁରା ଭଜା। ପିଆଜ ତ ମେନ୍, ମ୍ୟାକ୍ସିମମ୍ ଟାଇମ୍ ନେବ। ଏବେ ବିରିୟାନୀଟା ହେବ। କି ବିରିୟାନୀ ହେବ? ଦମ୍ ବିରିୟାନୀ। ଆଜି ଦମ୍ ବିରିୟାନୀ ପୁରା ହେବ, ପୁରା ମାମାଙ୍କ ଷ୍ଟାଇଲରେ। ମେଥି ଚିକେନ୍ ତ ଆମେ ଖାଇଲୁ, ଆମ ପାଟିରେ ଏପର୍ଯ୍ୟନ୍ତ ଛାଡ଼ିନି। ଏବେ ରିଫାଇନ୍ ତେଲ, ହଁ, ରିଫାଇନ୍ ତେଲ ସେଇଠି। ଦେଖନ୍ତୁ, ପାଣି ଗରମ ବସେଇଛୁ। କିଲେ ପରେ ଚାଉଳ ଅଛି। ବିରିୟାନୀ ମସଲା ଟିକେ ପଡ଼ିଲା ଆଉ ଏଥିରେ ପଡ଼ିଛି ପାଣିରେ ଗୁଜୁରାତି, ସବୁ ଖାଡ଼ା ମସଲା ଯେତେ ସବୁ, ତେଜପତ୍ର ସବୁ ପଡ଼ିଛି। ପାଣି ଟିକେ ଗପ ଗପ ଫୁଟିଲେ ତାପରେ ଯାଇକି ଏଠି ଚାଉଳ ପଡ଼ିବ। ଚାଉଳ ହାଫ୍ ସିଝା ହେବ। ସିଝା ହେଇସାରି କାଢ଼ିକି ରଖାହେବ। ଏଇ ଯେଉଁ ମସଲାଟା ତା ଦେହରେ ପଡ଼ିଛି, ସେଇଟା ବି ଛାଣିକି ରଖିଦେବେ, ଯେଉଁଟା ବିରିୟାନୀ ବଢ଼ିଆ ବାସ୍ନା ଆସିବ। କଞ୍ଚା ଲଙ୍କା ବି ପଡ଼ିବ। ଏବେ ପୁଦିନା ପତ୍ର ପଡ଼ିଲା, କଞ୍ଚା ଲଙ୍କା ଅଛି। ସେ କଞ୍ଚା ଲଙ୍କାଟା ଥିଲା ଫ୍ରିଜ୍ରେ, ଦେଖିବା ମୁଁ କୁହେ କାହାକୁ ଗୋଟେ କଞ୍ଚା ଲଙ୍କା ଆଣିବି। ତ ଏଇଟା ଦେଖନ୍ତୁ, ପିଆଜ ସବୁ ପୁରା କଲର୍ ଚେଞ୍ଜ ହେଇକି ଆସିଲାଣି। ତାର ପିଆଜ ଟିକେ ବ୍ରାଉନି କଲର୍ ହେଇଗଲେ ତାପରେ ପିଆଜ କିଛି ଏଥିରେ କଢ଼ା ହେଇକି ରହିବ ଗାର୍ନିସିଂ ପାଇଁ, ତାପରେ ଆଉ କିଛି ରହିବ ମସଲା ହେବା ପାଇଁ। ଏଠି ଦେଖନ୍ତୁ ସବୁ କେମିତି କ'ଣ ଚାଲିଛି। ପିଆଜ କେମିତି କ'ଣ, କେତେ କ୍ୱାଣ୍ଟିଟିରେ ଆମେ ନେଇଥିଲୁ, କ'ଣ କେମିତି ଭଜା ଚାଲିଛି, ପ୍ରୋସେସିଂଟା ଆମେ ଦେଖିଲେ ଭିଡ଼ିଓ।
ଟିକେ ବ୍ରାଉନ୍ ହେଇଗଲେ।
ଟିକେ ବ୍ରାଉନ୍ ହେଇଗଲେ ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। କାଢ଼ିଦେବା। ତ ସିଏ ସେତକ ଆଉ ଭଜା ହେବନି?
କାଢ଼ି ଆ ଦେହରେ ଅଳ୍ପ କାଟିବା ନା, ଚିକେନ ରଖ, ଅଳ୍ପ କାଟିଦେବା। ତାପରେ ଅଦା ରସୁଣ ପେଷ୍ଟ ପକେଇବା।
ମୁଁ ଅଦା ରସୁଣ ପେଷ୍ଟ କରି ଆଣୁଛି, ହେଲା। ପିଆଜର କଲର୍ଟା ବି ବଢ଼ିଆ ଆସିଲା। ଛଣାଟା ଦେବି କି କାଢ଼ିବ?
ହେଇଗଲା, ଏତିକି ଖାଲି ସେ ବିରିୟାନୀ ଯୋଉ ଗାର୍ନିସିଂ ପାଇଁ ରହିଲା।
ହଁ, ସେ ଗାର୍ନିସିଂ ପାଇଁ ରହିଲା ନା, ସେ ମସଲା କଷା ପାଇଁ ନା। ଆଉ ତେଲ ଫେଲ କ'ଣ ପଡ଼ିବ କି? ଏ ଛେଚା ଯେଉଁ ଗୁଜୁରାତି ଡାଲଚିନି ଛେଚା ନା?
ଟିକେ ତେଲ ପଡ଼ିବ।
ଭାତ ହାଣ୍ଡିଟା ଆଣିକି ଏଠି ପକେଇ ଦେଉଛି, ହେଲା। ତ ମସଲା ମସଲା ପକେଇ ଦେଉଛି, ମୁଁ ଭାତ ହାଣ୍ଡିଟା ଆଣିକି ବସେଇ ଦେଉଛି। ଲାଇନ୍ କଥା ଆଉ ବାଟି ହେଇଛି ଭଲସେ କି ନା ଖଣ୍ଡ ଖଣ୍ଡ ଅଛି? ବାଟି ହେଇଛି ଭଲସେ?
ଟିକେ ଟିକେ ରହିଛି ଆଉ।
ହେଇଛି, ସେ ଥାଉ, ଚଳିବ ନା? ହଁ, ଚଳିବନି?
ହଁ, କଞ୍ଚା ଲୋକ ପକେଇ ଦଉଛନ୍ତି।
ଛେଚିକି ଛେଚିକି ମୁଁ ଛେଚାରେ ଏତେ। ବର୍ତ୍ତମାନ ଏଠି ଆମର ଦେଖନ୍ତୁ ଚିକେନ୍ ପଡ଼ିଗଲା। ଗ୍ୟାସଟା କମ୍ ହେଇଗଲା। ଚିକେନ୍ ଏପଟେ ପଡ଼ିଲା, କଷା ହେବ। ତାପରେ ଏଠି ଚାଉଳ ଦେଖନ୍ତୁ ପଡ଼ିଲା। ଚାଉଳ ପାଣି ଓଭର ହେଇଗଲା ନା, ପାଣିଟା ଓଭର ହେଇଯାଇଛି, ଜାଗା ଧରୁନି ନା। ଆଉ ଟିକେ ବଡ଼ ହାଣ୍ଡି ହେଇଥିଲେ ଭଲ ହେଇଥାନ୍ତା। ବିରିୟାନୀ ମସଲା ପଡ଼ିଲା।
ଟେକ୍ସଚର୍ ପୁରା
ବଢ଼ିଆ ହେଇଛି ନା? ଏ ଯେଉଁ ମସଲାଟା ପଡ଼ିଛି, ସେ କ'ଣ ଭାତରେ ରହିବ?
ସବୁ।
ଇଏ କ'ଣ ପଡ଼ିଲା ଏବେ?
ଏଇଟା ହେଉଛି ଏମଡିଏଚ୍ର ଚିକେନ୍।
ଚିକେନ୍ ମସଲା।
ଏଇ ମସଲାଟା ପକେଇଲେ ଆଉ ଟିକେ ଅଧିକା ବଢ଼ିଆ ହେବ ଆଉ।
କରୁଛ ଏତେ କଷ୍ଟ, ମୁଁ ତୁମକୁ ଦେଖେଇବିନି? କ୍ରେଡ଼ିଟ୍ଟା ମୁଁ କେମିତି ନେଇଯିବି? ମୁଁ କ୍ରେଡ଼ିଟ୍ଟା ମୋତେ ସାହାଯ୍ୟ ହଉ କି ଯାହା ହଉ, ମୁଁ କେବେ ଇଏ କ୍ରେଡ଼ିଟ୍ଟା କାହାର ମୁଁ ନିଏନି। କାହିଁକିନା ଯିଏ ମେହନତରେ କରିଥିବ, ମୁଁ ତାଙ୍କୁ ତାଙ୍କ କ୍ରେଡ଼ିଟ୍ଟା ନିଶ୍ଚୟ ଦିଏ।
ପାଇଁ ପଡ଼ୁଛି?
ତାର ଗୋଟେ ଫ୍ଲେଭର ଆସିବ।
ଓହୋ, ତାର ଗୋଟେ ଫ୍ଲେଭର ନା। ହଁ, ଦହିଟା ପଡ଼ିବ। ଲାଜ କରୁଛନ୍ତି ଖାଲି। ଆଉ ମାମା, ତମ ବାହାଘର ମୋତେ ଡାକିବ?
ଏଇଠି ଅଛ, ଡାକିବି ଡାକିବି।
ନ ଡାକିଲେ ମୁଁ ମନ ଦୁଃଖ କରିବି ହେଲା, ନ ଡାକିଲେ ମୁଁ ମନ ଦୁଃଖ କରିବି।
ଡାକିବି।
ଯାହା ହଉ, ଏତିକି ତ ପଦ କହିଲ, ସେଇଟା ବଡ଼ କଥା। ସେତିକି ତ କହୁନାହାନ୍ତି ଲୋକ। ଚିକେନ୍ ତ ଆମର ପୁରା ଅଲମୋଷ୍ଟ ହେଇ ଆସିଲାଣି। ଚିକେନ୍ କଷା ପୁରା ଅଲଗା ପ୍ରକାର ପୁରା ବାସ୍ନା ଆଉଛି। 70% ପୁରା ଚିକେନ୍ ଆମର ହେଇସାରିଲାଣି। ଭାତ ବି ପୁରା ସେଇ 70% ପାଖାପାଖି ହେଇସାରିଲାଣି। ଭାତଟା ଛଣା ହେବ ଆଉ ଚିକେନ୍ ତ ଚାଲିଛି। ଆଗକୁ ଦେଖନ୍ତୁ ଭିଡ଼ିଓରେ ଆମର ସବୁ କ'ଣ ହେଉଛି। ଚିକେନଟା, ଦମ୍ ଚିକେନଟା ଆଜି କେମିତି କ'ଣ ବାହାରୁଛି ହେଇକି ଆପଣମାନଙ୍କୁ ଦେଖାଉଛି। ଭାତ ହେଲା, ଚିକେନ୍ ହେଇଛି। ଭାତ କାଢ଼ିକି ପକେଇଦେବା ନା। ଚିକେନ୍ ପୁରା ବଢ଼ିଆ ଦେଖାଯାଉଛି, କଲର୍ ବଢ଼ିଆ, ବାସ୍ନା ବି ଆଉଛି। ଏ ଗାର୍ନିସିଂ ପାଇଁ ପିଆଜ ଥୁଆ ହେଇଛି। ଆଉ ଭାତଟା ବି ହେଇଗଲାଣି। ଏବେ ଯାଉଛି ଭାତ କାଢ଼ିଦେବି। କେତେ ବଢ଼ିଆ ହେଇଛି ଖିଲା ଖିଲା। ଇଏ କ'ଣ ପାଇଁ ରେଡ଼ି ହେଉଛି? ବଡ଼ ପାଟିରେ କୁହ।
ଗାର୍ନିସିଂ ପାଇଁ।
ଗାର୍ନିସିଂ ପାଇଁ। ଏବେ ଭାତ ପଡ଼ିବ ନା କ'ଣ ଚିକେନ୍ ପାଇଁ? ଗାର୍ନିସ୍ ହେବ, ତାପରେ ରାଇତା ହେବ, ହେଇଯିବ ଆଉ ନା ସାଙ୍ଗେ ସାଙ୍ଗେ ହେଇଯିବ ନା କ'ଣ? ଗୋଟେ 1:30 ହେଲାଣି। ସବୁ ଲେଟ୍ରେ ସବୁ ଆସିଲା। ଆଗରୁ ପଳେଇ ଆସିଲା, ରେଡ଼ି ରେଡ଼ି କରିଦେଇଥିଲେ ସବୁ ସରିଯାଇଥା ନା କ'ଣ?
କଞ୍ଚା ଲଙ୍କା ବି ଏପର୍ଯ୍ୟନ୍ତ କାଇଁ ପାଇଲିନି।
କଞ୍ଚା ଲଙ୍କା ଏପର୍ଯ୍ୟନ୍ତ ଆସିପାରିଲେ ଦିଆହେବ। ଏଇ ଯେଉଁ ଇଏ କ'ଣ ଏଇଟା? ଏ ମାମା, ଏଇଟା କ'ଣ ଯେଉଁ କଲର୍?
ନା, ଏଇଟା ହେଉଛି ଆମର ଯେଉଁ ଇଏଟା ଜୁସ୍ଟା ବାହାରିଲା, ଅଏଲଟା, ସେଇ ଅଏଲଟା ମେନ୍ ନା, ତା ଉପରେ ଦିଆହବ।
ଓହୋ, ଉପରେ ଦିଆହେବ ନା। ହଁ, ଇଏ ତ ଥୁଆ ହେଇଛି।
ହଳଦୀ ଆଉ ଘିଅ।
ହଳଦୀ ଆଉ ମିଲ୍କ। ଆଉ ଏଠି ତାୱା ବସା ହେଇଛି। ତାୱା ଉପରେ ଥୁଆ ହିଟ୍ ହେଇଗଲା ପରେ ଇଏ ଥୁଆ ହେବ ତାପରେ।
ହିଟ୍ ହେଇଗଲା ପରେ ତାପରେ ଆମେ ପକେଇବା ଯେଉଁ ଗୋଟେ ପ୍ଲେଟ୍ ଦିଅ, ତାକୁ ଟ୍ରାନ୍ସଫର୍ କରିବା, ଅଧା ଲେୟାରିଂ କରିବା ନା। କରିକି ଯେମିତି ହେଇଛି ତ ଆସିନି।
ସେ ଯେମିତି ହେଇଛି ଆଗେ ଜରେ ଗୋଟେ ରଖିଛି, ତାକୁ କାଢ଼ିବା ପାଇଁ ଆଗେ ବଡ଼ ହେଉଛି। ତାପରେ ତା ଉପରେ ଟ୍ରାନ୍ସଫର୍ ହେଲା। ତାପରେ ଆଉ ଟିକେ ସିଧା ବସା।
ଏବେ
ହଁ, ବାସ୍।
ଏବେ ପୁରା ରାଇସ୍ ଦେବ।
ରାଇସ୍ ଦିଆହେବ ନା। ଏଇଠି ଟେକି ଆଣ। ହଁ, ରାଇସ୍ ଦିଆହେଲା। ଏବେ ଦେଖନ୍ତୁ କେତେ ଲେୟାର ବାଇ ଲେୟାର ଦିଆହେଉଛି। ଆପଣ ସେଇ ପ୍ରୋସେସିଂରେ ହିଁ ଦେବେ, ଚିକେନଟା ଭଲସେ ସିଝିବ ଆଉ ଭାତଟା ବି ବଢ଼ିଆ। ମାନେ ଯେତେବେଳେ କି ଚିକେନଟା ଆପଣ କାଢ଼ିବେ, ସେଇଟା ପୁରା ଲେୟାର ବାଇ ଲେୟାର ଉଠିକି ଚିକେନ ସହିତ ଭାତ ବି ଆସିବ। ଦେଖନ୍ତୁ।
ମେନ୍ କଲର୍ ନାହିଁ।
ମେନ୍ କଲର୍ ନାହିଁ।
ଏଇଟା କଲର୍ ଦିଆହେଲା।
ସାଫ୍ରନ୍ ଥିଲେ।
ପୂଜା ମଟନ୍ ବିରିୟାନୀ ବନ୍ଦ ହେଇଛି ଖିଆ ପରେ ଶୁଣିବାନି ଆସିବ। ନା, ଆମର ହେଉଛି।
ଘରେ ହେଉଛି ବିରିୟାନୀ ଆଉ।
ପାଉଛୁ ସନ୍ଧ୍ୟା ଯାଉଛୁ ତ।
ତାପରେ ଏବେ କ'ଣ ଦିଆହେବ? ଭାତ, ପିଆଜ। ଆଉ କେତେ ବଢ଼ିଆ ଦେଖାଯାଉଛି। ମାନେ ବିରିୟାନୀ ଲଭର୍ ଯିଏମାନେ ଆଉ ଦେଖିଲେ ମାନେ ଆଗେ ପାଟିରୁ ନାଳ ବୋହିବ। ତାପରେ ଧନିଆ ପତ୍ର ଦେଇଦେବେ, ତାପରେ ପୁଦିନା ପତ୍ର।
ଲାଷ୍ଟରେ ଘିଅ, ଅତର, ବିରିୟାନୀ ମସଲା।
ଲାଷ୍ଟରେ ଘିଅ, ବିରିୟାନୀ ମସଲା ଆଉ ଅତର।
ଅତର ଜଷ୍ଟ 2 ଡ୍ରପ୍ ପକେଇବେ।
2 ଡ୍ରପ୍ ଦେଇଦେବି, ସେଟା ବାସ୍ନା ଆସିବ ବିରିୟାନୀର।
ତାପରେ ଘିଅ, ଦେଶୀ ଘିଅଟା ସବୁବେଳେ ଦେବ।
ହଁ, ଦେଶୀ ଘିଅଟା ପୁରା ଦେଶୀ ଘିଅ। ଏଇଟା ପୁରା ଦେଶୀ ଘିଅ ଦିଆହେଲା। କେତେ ଦିଆହେବ ଏଥିରେ ମିନିମମ୍?
ଘିଅରେ କଞ୍ଜୁସି କରିବନି।
ଘିଅରେ ପୁରା ଦେଇଦେବ ପୁରା।
ଏବେ ଚିକେନ୍ ଦେଇଦେବା।
ତାପରେ ବି ଭାତ ଆଉ ସବୁ ଯାହା ରହିଲା ସବୁ ଦିଆହେଇଯିବ ନା? ଦେଇ ତାପରେ ସବୁ ଲାଷ୍ଟକୁ ଗାର୍ନିସିଂ ହେଇଯିବ। ଆଉ ତାର ସବସ୍କ୍ରାଇବ୍ ମାମା ଜାଣିଲ, ମୋର ଜଣେ ହେଇଯିବ, ସେଟା ଗୋଟେ ବଢ଼ିଆ ଗୋଟେ ପାର୍ଟି ଦେବି ଆଉ ହେଲା। ଏଇଠି ଆମ ଘରେ ବନେଇବା ସବୁ ଜିନିଷ, କେକ୍ ଫେକ୍ ଆସିବ, ବନେଇବା ଗୋଟେ ବଢ଼ିଆ ସେ। ଆଉ ଗୁଡ଼ି ଫୁଡ଼ି ସବୁ ଡାକିଦେବା। ତ ଫାଇନାଲ୍ ଫିନିସିଂ ସରିଲା ଏବେ ଆମର ବିରିୟାନୀ। ତାପରେ ଖାଲି ରହିଲା ପିଆଜ ଉପରେ ପଡ଼ିଗଲେ, ଧନିଆ ପତ୍ର, ପୁଦିନା ପତ୍ର, ଆଉ ଟିକେ ବାସ୍ ଘିଅ, କିଛିଟା କିଛି 4-5 ଚାମଚ ଖଣ୍ଡ ଘିଅ ପଡ଼ିଯିବ। ତାପରେ ଦମ୍ ଦିଆହେବ। ଆକୁ ଭିତରେ ବାମ୍ଫ ଉଠିବା ପାଇଁ ନା?
ବାମ୍ଫ ଉଠିବ ପୁରା। ଷ୍ଟିମ୍ଟା ବାହାରିବ ନା, ପୁରା କଭର କରି ରଖିଦେବ 30 ମିନିଟ୍ ପର୍ଯ୍ୟନ୍ତ।
30 ମିନିଟ୍ ପର୍ଯ୍ୟନ୍ତ ରହିବ କଭର ହେଇକି। ତାପରେ ଉପରେ କ'ଣ ଦିଆହେବ? ତାପରେ କ'ଣ ଦିଆହେବ?
ଉପରେ କ'ଣ ଗୋଟେ ଥୋଇଦେବ, ଆଉ ଗୋଟେ ଓଜନିଆ କିଛି ପଥର ହଉ।
ହଁ।
ରାଇତା।
କ'ଣ ପାଇଁ?
ରାଇତା ହବ, କଚୁମ୍ବର।
କଚୁମ୍ବର ସବୁ କ'ଣ କ'ଣ ପଡ଼ିବ କୁହ?
କାକୁଡ଼ି।
କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର।
ଆଉ ଟିକେ ମରିଚ ଗୁଣ୍ଡ।
ମରିଚ ଗୁଣ୍ଡ ପଡ଼ିବ ଆଉ ନା ଖାଇଲା ବେଳେ? ଆଉ ଯେଉଁ ଇଏ ବ୍ଲାକ୍ ସଲ୍ଟ।
ଥିଲେ ପକେଇବ, ନହେଲେ ନାହିଁ।
ଅଛି।
ସ୍କିପ୍ କରିପାରିବ।
ଅଛି। ଅଛି। ଆଉ ଗୋଟେ କୋଦା ହୁମୁଦସ୍ତା ତା ହେଇଛି। ବାସ୍ନା କେମିତି ଅଛି ନା? ବଢ଼ିଆ ବାସ୍ନା ଆସୁନି?
ପନିର ଡାଲି ଖାଇଲ? ହଁ।
ଦେଖିଲା, ତଳୁଟା ଦେଖିଲା ଚିକେନ। ବଢ଼ିଆ ହେଇନି? ହାତ ହାତ ହେଇଛି। ଏବେ ମୁଁ ଯାଉଛି କୋଉ ଖାଇବା।
ନେଇଯାଅ ତମେ, ଆଣ ଆଣ ବାଡ଼ି।
ତ ଆପଣମାନେ ତ ଦେଖିଲେ କେମିତି କ'ଣ ବିରିୟାନୀ ସବୁ ଦମ୍ ବିରିୟାନୀ ବନା ହେଲା। ଆପଣମାନେ ନିଶ୍ଚୟ ବନାନ୍ତୁ ଘରେ, ହାଇଜେନିକ୍ ୱେରେ ବନେଇ ଖାଇଲେ ଆପଣଙ୍କ ଦେହ ପାଇଁ ଭଲ। କାହିଁକିନା ହୋଟେଲ ଜିନିଷ ମାନେ ବାହାର ଜିନିଷ ବିଲକୁଲ ବି ଦେହ ପାଇଁ ଭଲ ନୁହଁ। କେତେ ଦିନର ଚିକେନ୍ କ'ଣ ସବୁ ରଖୁଛନ୍ତି ଆପଣ ଜାଣିନାହାନ୍ତି। ଛୋଟ ପିଲାଙ୍କୁ ହଉ ତ ବଡ଼ ମଣିଷ ହୁଅନ୍ତୁ, ବିଲକୁଲ ବି ଖାଆନ୍ତୁନି, ଘରେ ବନେଇ ଖାଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍।